ଆଉ ଦିନ କେଇଟା ପରେ କାର୍ତ୍ତିକ ପୂର୍ଣ୍ଣମୀ। ଓଡ଼ିଆ ବଣିକମାନଙ୍କ ସ୍ମୃତି ଉଦ୍ଦେଶ୍ୟରେ ପାଳନ ହେବ ପବିତ୍ର ଡଙ୍ଗା ଭସା ପର୍ବ। ଏଥିପାଇଁ ଡଙ୍ଗା ତିଆରିରେ ଲାଗିପଡ଼ିଲେଣି କାରିଗର। 2 ବର୍ଷ ଧରି କରୋନା କଟକଣା ପାଇଁ ଡଙ୍ଗା ଭସା ପର୍ବ ସମ୍ପୂର୍ଣ୍ଣ ଫିକା ପଡ଼ିଥିଲା। କାରିଗରମାନଙ୍କ ଡଙ୍ଗା ବିକ୍ରି ନହେବାରୁ ସେମାନେ ବହୁ କ୍ଷତି ସହିଥିଲେ। ଚଳିତ ବର୍ଷ ପୁଣି ସେମାନେ ଆଶା ବାନ୍ଧିଛନ୍ତି, ଡଙ୍ଗା ବିକ୍ରି ହେଲେ ଆଉ ଦୁଇ ପଇସା ଲାଭ ହେବ। ହେଲେ ଏଯାଏଁ ଆଶା ଆଶଙ୍କାରେ ଉଭୟ ଡଙ୍ଗା କାରିଗର, ବେପାରୀ ଓ ଗ୍ରାହକ। ଇଏ ହେଉଛି କଟକ ଜିଲ୍ଲା ସାଲେପୁର ନିକଟ ଚନ୍ଦ୍ରାଦେଇପୁର ଗାଁ। ଚାଲିଛି ଡଙ୍ଗା ତିଆରି କାମ। ସୋଲ କଟାଯାଇ ସେଥିରେ ବିଭିନ୍ନ ରକମର ରଙ୍ଗରେ ଚିତ୍ର ବିଚିତ୍ର କରାଯାଉଛି। ଅଠା ଦିଆଯାଇ ସେସବୁକୁ ଯୋଡ଼ାଯାଉଛି। ଏହି ଗାଁରେ ରୁହନ୍ତି ଅନେକ ଡଙ୍ଗା କାରିଗର। ପ୍ରତିବର୍ଷ କାର୍ତ୍ତିକ ପୂର୍ଣ୍ଣିମା ପାଇଁ ବିଭିନ୍ନ ପ୍ରକାରର ଡଙ୍ଗା ତିଆରି କରନ୍ତି। ଡଙ୍ଗା କାମରେ ଦିନ ରାତି ଲାଗି ପଡ଼ନ୍ତି ସମସ୍ତେ। ଘରର ମହିଳାମାନଙ୍କଠାରୁ ଆରମ୍ଭ କରି ପୁରୁଷମାନେ ସମସ୍ତେ ଲାଗିଥାନ୍ତି ଡଙ୍ଗା ତିଆରି କାମରେ। ବିଗତ 2 ବର୍ଷ ହେଲାଣି କରୋନା କଟକଣା ହେତୁ ଡଙ୍ଗା ବିକ୍ରି ହୋଇପାରି ନଥିଲା। ଫଳରେ ବହୁ ଡଙ୍ଗା ବଳି ପଡ଼ିବା ସହ ଲାଭ ଟିକକର ଆଶା ମଧ୍ୟ ଭାସି ଯାଇଥିଲା ପାଣିରେ। ହେଲେ ଚଳିତ ବର୍ଷ ଯଦିଓ ପୂର୍ବ ବର୍ଷ ତୁଳନାରେ କଟକଣା ଟିକିଏ କୋହଳ ହୋଇଛି, ତଥାପି ଆଶଙ୍କାରେ ଏଯାଏଁ ବି କେହି ବେପାରୀ ସେମାନଙ୍କଠାରୁ ଡଙ୍ଗା କିଣୁନାହାନ୍ତି ବୋଲି କହିଛନ୍ତି ଡଙ୍ଗା କାରିଗର। ଏଭଳି ସ୍ଥଳରେ ସରକାର ସହଯୋଗ କଲେ ଡଙ୍ଗା ଭସା ପର୍ବ ହେବା ସହ ସେମାନେ ଭଲ ଦୁଇ ପଇସା ରୋଜଗାର କରିପାରନ୍ତେ ବୋଲି କହିଛନ୍ତି।
ଡଙ୍ଗା ବ୍ୟବସାୟ ସେମିତି ଅଛି, ମାନେ କରୁଛୁ। ଆଉ କ'ଣ ହେଉଛି, ବିକ୍ରି ହେଇପାରିବ, ମନରେ ଅଛି ବିକ୍ରି ହେବ ବୋଲି। ଏପର୍ଯ୍ୟନ୍ତ ଗରାଖ କେହି ଆସିନାହାନ୍ତି।
ଏ ବର୍ଷ ସେ ହଂସ, ବତକ, କାଗଜ ଡଙ୍ଗା, 5-7 ପ୍ରକାର ଡଙ୍ଗା ତିଆରି କରିଛୁ।
କେତେ ପରିବାର ଏଠି କରୁଛନ୍ତି?
ସେଇ 10, 5, 15 ଭିତରେ ଯାହା ରହିଛି ଆଉ।
ଆଚ୍ଛା, କେତେ ପରିବାର ଡଙ୍ଗା ତିଆରି କରୁଛନ୍ତି ଏଠି?
ଆମେ 7-8 ଜଣ ଖଣ୍ଡ, ପୁଅ, ଝିଅ ଆଉ ଆମ ଯାଆ ସବୁ ମିଶିକିରି, ବାପା, ପୁଅ।
ବୁଲାବୁଲି କରୁଥିଲି, ତାପରେ ଏବେ ଶିଖିବାରୁ 4-6 ବର୍ଷ ହେଲା ଶିଖିଲିଣି। ତାପରେ ଏମିତି ଆଉ ମୁଁ କହିଲି ବସିଲେ କ'ଣ ହେବ, କିଛି ଡଙ୍ଗା କଲେ ବିକ୍ରି ବଟା ହେବ। ତାପରେ କରୋନା ଆଜ୍ଞା ପୁରା ଜୀବନକୁ ଆମର ମାରିଦେଲା, ସବୁ ଦରଦାମ ବଢ଼ିଗଲା, ରଙ୍ଗ ଫଙ୍ଗ ତୁଳି ଏସବୁ କିଛି ମିଳୁନି। ଆଉ ଯଦି ସରକାର ଟିକେ ଆମକୁ ସାହାଯ୍ୟ ହୁଅନ୍ତେ, ତାହେଲେ ଆମେ ଆଗକୁ ଆଉ ଟିକେ ଭଲ କରନ୍ତୁ। ଜମାରୁ 2-3 ହଜାର କରିଛୁ ଆଜ୍ଞା, ସେଇ 2-3 ହଜାର କରିଛୁ ଆଜ୍ଞା, କେହି ବେପାରୀ ଆସୁନାହାନ୍ତି।
ଓଡ଼ିଆ ନୌବାଣିଜ୍ୟ ପରମ୍ପରାର ଅନନ୍ୟ ନିଦର୍ଶନ ଦେଉଥିବା ଏହି ସମୃଦ୍ଧ ପର୍ବଟିରେ ଡଙ୍ଗା ଭାସିଲେ ହିଁ କାରିଗରମାନଙ୍କର ଏହି କୂଳ ବ୍ୟବସାୟ ବଞ୍ଚି ରହିବ। କଟକରୁ ମହେଶ୍ୱର ବେହେରାଙ୍କ ରିପୋର୍ଟ, ସତ୍ୟମ ଟିଭି।